ଆଜି ସିନା ମୋ ପୁଅ ପାରାଲାଇଜ ହେଇଯାଇଛି, ସେ ଧୀରେ ଧୀରେ ଭଲ ହେଇଯିବ ନା?
ଦେଖନ୍ତୁ ମ୍ୟାଡ଼ାମ୍, 100% ଗ୍ୟାରେଣ୍ଟି ତ ମୁଁ ଦେଇପାରିବିନି, ବଟ୍ ଫିଜିଓଥେରାପି ଟ୍ରିଟମେଣ୍ଟ କରିପାରିବେ। ହେଲେ ମୋ ହିସାବରେ ସରି ଟୁ ସେ, ସେ କେବେ ବି ଆଉ ଠିକ୍ ହେବେନି।
ଜେଜେମା।
ଓକେ, ମୁଁ ଏବେ ଆସୁଛି।
ନାଇଁ ନାଇଁ, ଏମିତି ହେଇପାରିବନି। ଡାଡି ନିଶ୍ଚୟ ଭଲ ହେବେ, ତାଙ୍କର କିଛି ବି ହବନି। ମୁଁ ତାଙ୍କର ଏତେ ସେବା କରିବି, ସେ ନିଶ୍ଚୟ ଭଲ ହେଇଯିବେ। ଭୋଳା ବାବା ନିଶ୍ଚୟ ତାଙ୍କୁ ଭଲ କରିଦେବେ। ମୁଁ ଏବେ ଯାଇକି ଡାଡିଙ୍କୁ ଦେଖା କରିକି ଆସୁଛି।
ତୁ ଏବେ ତାଙ୍କୁ ଦେଖା କରିପାରିବୁନି। ମୁଁ ତତେ ସିଧା ଜେଲ ପଠେଇଦେବି। ମୋ ସ୍ୱାମୀଙ୍କୁ ମାରିବାକୁ ଚେଷ୍ଟା କରିଥିବାରୁ ମୁଁ ତତେ ସାରା ଜୀବନ ଜେଲ ଭିତରେ ଦେଖିବାକୁ ଚାହୁଁଛି। ବିବେକ, ମୁଁ ଜାଣିଛି ତୁ ସୁନୈନାକୁ ଭଲ ପାଉ, କିନ୍ତୁ ଆଜି ସେ ଯାହା କରିଛି ସିଏ କ୍ଷମା ପାଇଁ ଯୋଗ୍ୟ ନୁହେଁ। କଣ ହେଲା ବିବେକ, ତୁ କଣ ଭାବୁଛୁ? ତୁ କଣ ୟା କଥା ବିଶ୍ୱାସ କରୁଛୁ? ତୋ ଆଖି ଉପରେ ତୋର ବିଶ୍ୱାସ ନାହିଁ? ତୁ ସେ ବହୁରୂପୀ କାହାଣୀ ଶୁଣେଇକି ଘର ଲୋକଙ୍କୁ ବୋକା ବନେଇ ପାରୁ ସୁନୈନା, ହେଲେ ତୁ ମତେ ବୋକା ବନେଇ ପାରିବୁନି। ମୁଁ ଜାଣିନି ତମମାନେ ସମସ୍ତେ କଣ ଭାବୁଛ, ତମମାନଙ୍କ ମନରେ କଣ ଅଛି, ହେଲେ ସୁନୈନା ମୋ ଶଙ୍ଖା ସିନ୍ଦୁରକୁ ମୋଠୁ ଛଡେଇ ନବାକୁ ଚେଷ୍ଟା କରିଛି। ମୁଁ ଏସବୁ ବରଦାସ୍ତ କରିପାରିବିନି।
ବିବେକ ବାବୁ, ଆଉ ଥରେ ବି ମୋ ଉପରେ ଏମିତି ଦୋଷ ଲଦି ଦିଆଯାଇଥିଲା, ଆଉ ଯୋଉଟାକି ପ୍ରମାଣ ହେଲା ପ୍ରୀତିର ବୟଫ୍ରେଣ୍ଡ ଡାଡିଙ୍କୁ ଆଟାକ୍ କରିଥିଲା। ଠିକ୍ ସେମିତି ମୁଁ ଦୋଷ ନ କରିକି ବି ଆଜି ମୋ ଉପରେ ଦୋଷ ଲଦି ଦିଆଯାଉଛି। ପ୍ଲିଜ୍ ପ୍ଲିଜ୍, ମୋତେ ସମସ୍ତେ ବିଶ୍ୱାସ କରନ୍ତୁ, ମୁଁ ଡାଡିଙ୍କୁ ଧକ୍କା ମାରିନି।
ସୁନୈନା, ହେଲେ ମୁଁ ତମ ନାଁରେ ପୋଲିସରେ କମ୍ପ୍ଲେନ୍ କରିବିନି।
ବିବେକ ବାବା, ତୁ ଏ କଣ କହୁଛୁ?
ମୁଁ ତମକୁ ପୋଲିସରେ ଦେବାକୁ ଚାହୁଁନି ସୁନୈନା, କିନ୍ତୁ କ୍ଷମା ବି କରିପାରିବିନି।
ହେଲେ ବିବେକ ବାବୁ,
ମୁଁ କିଛି ବି ଶୁଣିବିନି ସୁନୈନା। ଅନ୍ୟର କଥା ଶୁଣିବା ଅଲଗା କଥା, କିନ୍ତୁ ନିଜ ଆଖି ଦେଖିଥିବା କଥାକୁ ମୁଁ କେମିତି ଅଣଦେଖା କରିବି? ଆରେ, ସତକୁ କେମିତି ମିଛ ବୋଲି କହିବି? ତମେ ମୋ ଆଖି ସାମ୍ନାରେ ମୋ ଡ୍ୟାଡକୁ ଠେଲିଛ। ମୁଁ ତମକୁ କେବେ ବି କ୍ଷମା କରିପାରିବିନି ସୁନୈନା। ଆରେ, ଏମିତିକି ମୁଁ ତମ ମୁହଁ ବି ଦେଖିବାକୁ ଚାହୁଁନି। ତମ ପାଇଁ ଭଲ ହବ ତମେ ମୋ ଠାରୁ ଆଉ ମୋ ପୁରା ଫ୍ୟାମିଲି ଠାରୁ ଦୂରେଇକି ରୁହ, ସବୁଦିନ ପାଇଁ ଦୂରେଇ ଯାଅ। କାହିଁକିନା ମୁଁ ଯେବେ ବି ମୋ ଡ୍ୟାଡକୁ ଦେଖିବି, ତମ ପ୍ରତି ମୋ ମନରେ ଆହୁରି ଘୃଣା ଭାବ ସୃଷ୍ଟି ହବ।
ସେଥିପାଇଁ କହୁଛି ତମେ ଦୂରକୁ ଚାଲିଯାଅ।
ଠିକ ଅଛି ବିବେକ ବାବୁ, ମୁଁ ଚାଲିଯିବି, ହେଲେ ଯିବା ପୂର୍ବରୁ ମୋର ଗୋଟେ ଅନୁରୋଧ। ମୁଁ ତମର ମନର କଥାକୁ ବୁଝିପାରୁଛି ବିବେକ ବାବୁ। ତମ ମନ କହୁଛି ମୁଁ ଏ କାମ କରିନି। ତମ ଆଖି ଦେଖା କଥାକୁ ବିଶ୍ୱାସ ନ କରି ଥରେ ମନର କଥାକୁ ଶୁଣ ବିବେକ ବାବୁ। ପ୍ଲିଜ ପ୍ଲିଜ ମତେ ଗୋଟିଏ ସୁଯୋଗ ଦିଅ ଡାଡିଙ୍କ ସେବା କରିବା ପାଇଁ, ଆଉ ତାପରେ ଦେଖିବ ସବୁ କିଛି ଠିକ ହେଇଯିବ। ଯଦି ତମର ମୋ ଉପରେ ଭରସା ନାହିଁ, ମୋ କଥାକୁ ବିଶ୍ୱାସ କରୁନ, ତମେ ତମ ମନର କଥାକୁ ଶୁଣ। ଯେତେବେଳେ ବାହାଘର ପାଇଁ ହଲ୍ ସଜାସଜି ହଉଥିଲା, ତମକୁ କିଛି ଭୁଲ ହେଲା ଭଳିଆ ଫିଲ୍ ହଉଥିଲା ନା? ମୁଁ କ୍ୟାମେରାରେ ତମର ସବୁ କଥା ଶୁଣିଛି। ତମକୁ ଠିକ ଠାକ ଲାଗୁନି ବୋଲି ତମେ ବିକାଶ ଭାଇଙ୍କୁ ବି ଜଣେଇଲ, ଆଉ ସେ ତମକୁ ବୁଝେଇଦେଲେ, ତମେ ରେଡି ହବା ପାଇଁ ଉପରକୁ ଚାଲିଗଲ।
ବିକାଶ ଭାଇ, ମୋତେ କାହିଁ ଭାରି ଆଜି ଅଜବ ପ୍ରକାର ଫିଲ୍ ହେଉଛି। ଆଜି ଆନିଭର୍ସରୀ ପାଇଁ ମୁଁ ଖୁସି ତ ଅଛି, ହେଲେ ସେ ଖୁସି ନାହିଁ ଯୋଉଟା ହୃଦୟରୁ ବାହାରିବା କଥା। ମୋତେ ଯେମିତି ଫିଲ୍ ହେଉଛି ଯେମିତି କିଛି ଗୋଟେ ଭୁଲ ହେଉଛି।
ବିବେକ ବାବୁ, ତମକୁ ଅଜବ ପ୍ରକାର ଫିଲ୍ ଏଥିପାଇଁ ହଉଥିଲା, ତମେ ତମ ସୁନୟନାକୁ ବାହା ହବା ପାଇଁ ଯାଉନଥିଲ, ତମେ ସେ ବୋହୂ ରୂପୀକୁ ବାହା ହବା ପାଇଁ ଯାଉଥିଲ। ପ୍ଲିଜ ବିବେକ ବାବୁ, ପ୍ଲିଜ ବିବେକ ବାବୁ, ଥରୁଟେ ଥରୁଟେ ମୋ ଆଡ଼େ ଚାହଁ, ଆଉ ଚାହିଁକି କୁହ, ତମ ମନ କହୁଛି ଯାହା ବି ଆଜି ଘଟିଛି ମୋରି ପାଇଁ ଘଟିଛି। Please Vivek babu, please.
ତୁ ମୋ ପୁଅକୁ ଏମିତି ଇମୋସନାଲ କଥା କହି ତା ମନ ବଦଳେଇ ଦେବାକୁ ଚାହୁଁଛୁ? ଏସବୁ ପ୍ରହସନ ବନ୍ଦ କର ସୁନୟନା। ଆଜି ତୋରି ପାଇଁ ଶ୍ରୀ ଶ୍ରୀ ହସ୍ପିଟାଲ ବେଡ୍ରେ। ତୋତେ ଭଲରେ ଭଲରେ କହୁଛି ସୁନୟନା, ଆମ ସମସ୍ତଙ୍କ ଠାରୁ ତୁ ବହୁତ ଦୂରକୁ ଚାଲିଯା।
ମମି, ବିବେକ ବାବୁ ପ୍ଲିଜ ମମିକୁ ଅଟକାଅ, ମୋର ଏଥିରେ କିଛି ବି ଭୁଲ ନାହିଁ। ବିବେକ ବାବୁ, ମମି, ମମି ଛାଡ଼ନ୍ତୁ। ବିବେକ ବାବୁ।
ସୁନୟନା, ମୁଁ ଅଲରେଡି ମୋ ନିଷ୍ପତ୍ତି ଶୁଣେଇ ସାରିଛି। ଯାଅ, ଚାଲିଯାଅ, ଚାଲିଯାଅ, ଚାଲିଯାଅ।
କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ, କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ, ଆଉ କିଏ ଆସିବ ଫେରି ପଞ୍ଜୁରୀକୁ ଝୁରି ଝୁରି, କୁହୁଡ଼ିର ଛାତି ଚିରି ଡେଣା ବାଡ଼େଇ।
ସୁନୟନା ଚୌଧୁରୀ,
କିଏ ଦେଲା
ମାଇ ସୁଇଟ୍ ୱାଇଫ୍, ଆମର ଏ ବନ୍ଧନ କେବଳ ଗୋଟିଏ ଜନ୍ମ ପାଇଁ ନୁହଁ, ଏ ବନ୍ଧନ 7 ଜନ୍ମର।
ଚଢ଼େଇ,
ଆମେ ଜନ୍ମ ଜନ୍ମ ଧରି ଏମିତି ସାଥୀ ହେଇକି ରହିଥିବା।
ସୁନୟନା।
ବିବେକ ଚୌଧୁରୀ, ମୁଁ ତମ ସ୍ତ୍ରୀ ସୁନୟନା ଚୌଧୁରୀ। ତମକୁ ମୁଁ ବହୁତ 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 ଭଲ ପାଏ। I love you Vivek babu.
କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ, କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ।
ନା ସେ କିଛି କହିପାରିବେ ନା ଚାଲିପାରିବେ। ସେ ଏମିତି କଣ୍ଡିସନରେ ଅଛନ୍ତି, ତାଙ୍କର ଟୋଟାଲ ବଡ଼ି ଟିକେ ବି ମୁଭମେଣ୍ଟ କରିବନି, ମାନେ ପୁରା ବଡ଼ି ପାରାଲାଇଜ୍। ସରି ଟୁ ସେ, ସେ କେବେ ବି ଆଉ ଠିକ୍ ହେବେନି।
ହେ ଭୋଳା ବାବା, ଶ୍ରୀ ଶ୍ରୀଙ୍କ ଦୁର୍ଘଟଣା ଆଜିକି 6 ମାସ ବିତିଗଲାଣି। ତମକୁ ମୋର ବିନମ୍ର ପ୍ରାର୍ଥନା ପ୍ରଭୁ, ତମେ ତାଙ୍କୁ ବହୁତ ଜଲ୍ଦି ଭଲ କରିଦିଅ। ତମେ ତାଙ୍କ ଉପରେ କୃପା କର ପ୍ରଭୁ, ସେ ଯେମିତି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ। ଘର ଦାୟିତ୍ୱ, ଅଫିସ ଦାୟିତ୍ୱ ଯେମିତି ସମ୍ଭାଳୁଥିଲେ ଆଗ ଭଳି ଠିକ୍ ସେମିତି ସମ୍ଭାଳିବେ।
ମହାନ୍ତି ବାବୁ, ଲାଷ୍ଟ ଟାଇମ୍ ଯେଉଁ ଆପଣ କ୍ୱାଲିଟି ପଠେଇଥିଲେ ତାର କ୍ୱାଲିଟି ବହୁତ ଖରାପ ଥିଲା। ଦେଖନ୍ତୁ, ଆପଣ ଯଦି କ୍ୱାଲିଟି ମେଣ୍ଟେନ୍ ନ କରିବେ ତାହେଲେ ମୁଁ ବାଧ୍ୟ ହୋଇ ଡିଲ୍ କ୍ୟାନସଲ୍ କରିଦେବି। ମହାନ୍ତି ବାବୁ, ମୁଁ ଆପଣଙ୍କ ସହିତ ଟିକେ ପରେ କଥା ହେଉଛି। ଓକେ।
ବିବେକ ବାବା, କିଛି ନହେଲେ ନାହିଁ, ପ୍ରସାଦ ଆଉ ଆଳତି ତ ନେଇକି ଯା।
ମମି, ପ୍ରସାଦ ଆଉ ଆଳତି ମୁଁ ସେବେ ନେବି ଯେବେ ଡ୍ୟାଡ୍ ପୁରା ଭଲ ହେଇଯିବେ।
ବୁଲବୁଲ, ତୋ ମନକୁ ଛୋଟ କରନି ରେ ମା। ଯେବେଠାରୁ ଭାନୁ ଅସୁସ୍ଥ ହେଇ ଘରେ ପଡ଼ିଛି, ସେବେଠାରୁ ଅଫିସର ପୁରା ଦାୟିତ୍ୱ ବିବେକ ଉପରେ। କଥାରେ ଅଛି, ପିଲାମାନଙ୍କ ପାଇଁ ବାପାମାନେ ହେଉଛନ୍ତି ଘରର ଛାତ। ଏଇଭଳି ପରିସ୍ଥିତିରେ ତା ଜାଗାରେ ଯିଏ ଥିଲେ ବି ସେ ଭଗବାନଙ୍କ ଉପରେ ଅଭିମାନ କରେ।
ଚାଲ ନା ବିକାଶ, ଆମେ ଆଜି ସପିଂ ପାଇଁ ଯିବା। 6 ମାସ ହେଲା କୁଆଡ଼େ ବି ସପିଂ ପାଇଁ ଯାଇନେ।
ରିୟା, ମତେ ଏବେ ବୁଲାବୁଲି କରିବା ପାଇଁ ଟାଇମ୍ ନାହିଁ, କାହିଁକି ନା ବିବେକ ଏକା ଅଫିସ କାମ କରୁଛି। ମତେ ତାକୁ ହେଲ୍ପ କରିବା ଦରକାର।
ମୁଁ ଯେମିତି ସବୁବେଳେ ତମକୁ ସପିଂ ପାଇଁ କହୁଛି, ଯାଉନ ତମ କାମ କରିବ। କିଏ ତମକୁ ମନା କରୁଛି କି?
ଜେଜେମା, ତମେ ଟିକେ ତାଙ୍କୁ ବୁଝାଅ ନା।
ବିକାଶ, ପ୍ରିୟାକୁ ନେଇକି ଟିକେ ସପିଂ କରିକି ଆଣେ।
ଠିକ୍ ଅଛି ଜେଜେମା, ଚାଲ ଯିବା।
ଜେଜେମା, ମୋ ଶ୍ୱଶୁର ମହାଶୟଙ୍କୁ ବଗିଚାରେ ବୁଲେଇକି ନେଇକି ଆସୁଛି।
ଠିକ ଅଛି। ବୁଲବୁଲ, ଜଲ୍ଦି ପାଣି ନେଇକି ଆସେ।
ହଁ ମା।
ଜଲ୍ଦି ପିଆ।
ମୁଁ ଏବେ ବୁଲେଇକି ନେଇକି ଆସୁଛି।
ହଁ।
ଟିକେ ଦେଖିକି ବିକ୍ରମ।
ହଁ।
ବୁଲବୁଲ, ବୁଲବୁଲ, ଆରେ ମା, ତୁ ଜମାରୁ ବ୍ୟସ୍ତ ହନା। ଭଗବାନ ଅଛନ୍ତି, ସବୁ ଠିକ ହେଇଯିବ। ମୁଁ କାଲି ଭାନୁ ପାଇଁ ମନ୍ଦିରରେ ପୂଜା ରଖିଛି। ଆମେ ପୁରା ପରିବାର ମିଶିକି ଭାନୁ ପାଇଁ ପ୍ରାର୍ଥନା କରିବା, ଭାନୁ ଯେମିତି ଜଲ୍ଦି ଠିକ ହେଇଯିବ। ତୁ ବୋହୂକୁ କହ ପୂଜା ପାଇଁ ସବୁ ରେଡି କରିବ।
ମା, ସେ ତ ଭୁବନେଶ୍ୱର ଯାଇଛି ଆପଣଙ୍କ ପୁଅ ପାଇଁ ମେଡ଼ିସିନ ଆଣିବାକୁ, କାହିଁକି ନା ତାଙ୍କର କିଛିଟା ମେଡ଼ିସିନ ଭୁବନେଶ୍ୱରରୁ ଆସୁଛି। ବିବେକ, ବିକାଶ ତ କାମରେ ବ୍ୟସ୍ତ ରହୁଛନ୍ତି, ସେଇଥିପାଇଁ ସେ ନିଜେ ଚାଲିଯାଇଛି। ମୁଁ ତାକୁ ଫୋନ୍ କରି ଜଣେଇଦେବି, ଆପଣ ଚିନ୍ତା କରନ୍ତୁନି।
ଠିକ ଅଛି।
ମୁଁ ଯାଏ, ତାକୁ ଫୋନ୍ କରିକି ଜଣେଇଦିଏ।
ଭାଇ, ମତେ ଏସବୁ ମେଡିସିନ ଗୁଡ଼ା ଦେଇଦେଲେ।
ଦଉଛି।
ହ୍ୟାଲୋ।
ବୋହୂ, ତୁ ତ ଡାଡିଙ୍କ ପାଇଁ ମେଡ଼ିସିନ କିଣି ସାରିଲୁଣି? ଆଉ ହଁ, ଜେଜେମାଙ୍କ ପାଇଁ ଇନହେଲର ସ୍ପ୍ରେ ବି ଆଣିଥିବୁ।
ଠିକ ଅଛି, ମୁଁ ସବୁ ମେଡିସିନ ନେଇ ଆସିବି, ବ୍ୟସ୍ତ ହେବାର କିଛି ନାହିଁ।
ହଉ, ଜଲ୍ଦି ମେଡ଼ିସିନ ନେଇକି ଆସେ। ତ ଜେଜେମା କାଲି ପୂଜା ରଖିଛନ୍ତି, ପୂଜା ପାଇଁ ତୋତେ ହିଁ ସବୁ ରେଡି କରିବାକୁ ପଡ଼ିବ।
ଠିକ ଅଛି।
ମୁଁ ରଖୁଛି।
ନିଅନ୍ତୁ ଆପଣଙ୍କ ମେଡ଼ିସିନ।
ଆଜ୍ଞା। ଭାଇ, କେତେ ହେଲା?
1170।
ଏଇ ନିଅ ତମ ମେଡିସିନ।
ଧନ୍ୟବାଦ ମ୍ୟାଡ଼ାମ, ଆପଣ 6 ମାସ ହେଲାଣି ମୋ ବୁଢ଼ୀ ମାଆଟାକୁ ଔଷଧ ଦେଉଛନ୍ତି। ଆପଣ ଯେମିତି ଦୁଃଖୀଙ୍କ ଦୁଃଖ ବୁଝୁଛନ୍ତି, ଆପଣଙ୍କୁ ଭଗବାନ ଭଲରେ ରଖନ୍ତୁ।
ମୁଁ ତମକୁ ନେଇକି ତମ ଘରେ ଛାଡ଼ିଦେବି।
ନାଇଁ ମ୍ୟାଡ଼ାମ, ମୁଁ ଚାଲିଯିବି।
ଠିକ ଅଛି, ଦେଖିକି ଯିବ।
ନମସ୍କାର ହଉଛି।
ହଉ, ଯାଅ। ଏବେ ଘରୁ ଡାକରା ଆସିଲାଣି ମାନେ ମତେ ଘରକୁ ଯିବାକୁ ପଡ଼ିବ।
କୋଉଠିକି ଯିବେ?
ସାଇନଗର ଚୌଧୁରୀ ଭବ।
କ'ଣ କହିଲେ?
ତମେ ଚାଲ, ମୁଁ ତମକୁ ରାସ୍ତା କହିଦଉଛି।
ଠିକ୍ ଅଛି, ବସନ୍ତୁ।
କ'ଣ ହେଲା ଭାଇ?
ମ୍ୟାଡ଼ାମ୍, ଷ୍ଟାର୍ଟ କାହିଁ ବନ୍ଦ ହେଇଗଲା, ମୁଁ ଦେଖୁଛି।
ବିବେକ, ମୁଁ ବୁଝିପାରୁଛି ତୁ ଭଗବାନଙ୍କ ଉପରେ ରାଗିଛୁ, ହେଲେ ବାବା, ଭଗବାନଙ୍କ ଛଡ଼ା ଏ ଦୁନିଆରେ ଆଉ କିଏ ଅଛି? ଶେଷରେ ସେ ହିଁ ସାହା ଭରସା। ତୁ ଭୋଳା ବାବାଙ୍କ ଉପରେ ଭରସା ରଖ, ସେ ସବୁ ଠିକ କରିଦେବେ। ମୋ କଥା ମାନିକି ତୁ ଆମମାନଙ୍କ ସହିତ ମନ୍ଦିର ଚାଲ ବିବେକ। ସେଠି ଭାନୁ ପାଇଁ ମୁଁ ଗୋଟେ ପୂଜା ରଖିଛି। ଭଗବାନ କିଛି ନା କିଛି ରାସ୍ତା ନିଶ୍ଚୟ ଦେଖେଇବେ, ନହେଲେ କାହାକୁ ନା କାହାକୁ ସେ ପଠେଇବେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।